ନିର୍ବାଚନକୁ ଆଉ ବାକି ରହିଛି ବର୍ଷେରୁ ଅଧିକ ସମୟ। ତେବେ ଆରମ୍ଭ ହୋଇଯାଇଛି ଫିଲ୍ଡରେ, ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ରାଜନୀତି ଆରମ୍ଭ ହୋଇଛି। ତେବେ ଆଜି ବାଲିଆପାଳ ବ୍ଲକର ବାଲିକୁଟି ପଞ୍ଚାୟତ ଆଗରେ ପାଞ୍ଚ ଦଫା ଦାବି ନେଇ ବାଲିକୁଟି ପଞ୍ଚାୟତର ବିଜୁ ଜନତା ଦଳ ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇଛି। ତେବେ ପାଞ୍ଚ ଦଫା ଦାବି ଗୁଡ଼ିକ କ'ଣ କ'ଣ ରହିଛି, ଆମେ ଶୁଣିବା ନିଶ୍ଚିତ। ତେବେ ଆରମ୍ଭ ହୋଇଯାଇଛି ଏବେ ରାଜନୈତିକ ଉଷ୍ଣତା। ଏହା ନିଶ୍ଚୟ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ରାଜନୈତିକ ଉଷ୍ଣତା ଆରମ୍ଭ ହୋଇଥିବା ବେଳେ, ତେବେ ଆମ ସହିତ ଅଛନ୍ତି ବାଲିକୁଟି ପଞ୍ଚାୟତର ବରିଷ୍ଠ ବିଜେଡ଼ି ନେତା ତଥା ଅନ୍ୟମାନେ। ତାଙ୍କ ପାଖରୁ ବୁଝିବା ବାସ୍ତବରେ କ'ଣ ରହିଛି ତାଙ୍କର ପାଞ୍ଚ ଦଫା ଦାବି ଏବଂ କାହିଁକି ସେମାନେ ଆଜି ବାଲିକୁଟି ପଞ୍ଚାୟତ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆସନ୍ତୁ, ଆମ ସହିତ ଅଛନ୍ତି ବରିଷ୍ଠ ବିଜେଡ଼ି ନେତା ଭଗବାନ ଚନ୍ଦ୍ର ଗିରି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କୁ ଓଡ଼ିଶା ଭାସ୍କର ତରଫରୁ ସ୍ୱାଗତ। ତେବେ ଆଜି ଯେଉଁ ଆପଣ ବାଲିକୁଟି ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କାରଣ କ'ଣ, କ'ଣ ସବୁ ଦାବି ରହିଛି ଆପଣଙ୍କର?
ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ବୈମାତୃକ ଭାବ ଏକ। ସାଧାରଣତଃ ଗରିବ ଲୋକ ଚାଉଳ ପାଉଥିବା ରୁ ତାକୁ 5 କିଲୋ ଚାଉଳ କାଟୁଛନ୍ତି, କେନ୍ଦ୍ର ସରକାର କାଟିଛନ୍ତି। ଦୁଇ, ଓଡ଼ିଶାରୁ ଯେଉଁ ଖଣିଜ ପଦାର୍ଥ ସେସ୍ଟା ନେଉଛି କେନ୍ଦ୍ର ସରକାର, ତା ତୁଳନାରେ ଓଡ଼ିଶାକୁ ଡେଭଲପମେଣ୍ଟ ଦିଗରେ ସେ ସାହାଯ୍ୟ କରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ 20% ନା କାଟିକି ପଠାଉଛନ୍ତି, ଯେଉଁଟାକି କେନ୍ଦ୍ର 60 ଟଙ୍କା ଦେଉଥିଲା ବେଳେ ରାଜ୍ୟ 40 ଟଙ୍କା ଦିଏ। ଫଳରେ ସିଲେକ୍ସନ୍ ହେଇକି, ବାରମ୍ବାର ସିଲେକ୍ସନ୍ ହେଇକି ଗରିବ ଲୋକଙ୍କର ଘର କାଟା ହେଇଛି। ଏବର ଲିଷ୍ଟର ପ୍ରାୟ 18 ଜଣଙ୍କ ନାମ କାଟା ହେଇଛି। ତିନି, ଆମର ରେଳବାଇରୁ ଯେତିକି ଖଜଣା ଭଡ଼ା ବାବଦରେ କେନ୍ଦ୍ର ସରକାର ପାଉଛନ୍ତି, ତାର ପାଞ୍ଚ ଭାଗରୁ ଭାଗେ ମଧ୍ୟ ଓଡ଼ିଶାକୁ ରେଳବାଇର ଉନ୍ନତି ପାଇଁ ଦେଉନାହାନ୍ତି। ବାକି ରହିଲା, ବାକି ଆମର ଯେଟା ସରକାର ବନ୍ୟା ସହାୟତା ଦେଇଥିଲେ, ଆମର ବାଲିକୁଟି ଗାଁ ଏବଂ ଛଡ଼ା ଦୁଇଟା ଗାଁ ବର୍ତ୍ତମାନ ସୁଦ୍ଧା ବଞ୍ଚିତ ଅଛନ୍ତି, ପାଇନାହାନ୍ତି, ପାଇବେ କି କେହି କହୁନାହାନ୍ତି। ତେଣୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ରାଜ୍ୟପାଳଙ୍କୁ ଆମର ବାଲିକୁଟି ପଞ୍ଚାୟତର ପିଓ ମାଧ୍ୟମରେ ସ୍ମାରକ ପତ୍ର ଦେଲୁ। ଏହା ହେଉଛି ଶେଷ।
ଯଦି ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଆପଣଙ୍କ ଦାବି ନ ଶୁଣନ୍ତି କିମ୍ବା କୌଣସି ପ୍ରକାର ପ୍ରତିକାର ନ କରନ୍ତି, କ'ଣ କରିବେ? ଆଗାମୀ ଦିନ ଲକ୍ଷ୍ୟ କ'ଣ ରଖିଛନ୍ତି?
ଏଟା ଗଣ ଆନ୍ଦୋଳନ, ରାସ୍ତା ରୋକ ପର୍ଯ୍ୟନ୍ତ କଥା ଯିବ।
ତେବେ ଆମ ସହିତ ଆଉ ଜଣେ ଅଛନ୍ତି ବିଜେଡ଼ିର ଯୁବ ନେତା ରାମକୃଷ୍ଣ ପ୍ରଧାନ, ଯିଏକି ଅଛନ୍ତି ବିଜେଡ଼ିର ଯୁବ ନେତା ବାଲିକୁଟି ପଞ୍ଚାୟତର। ତାଙ୍କଠୁ ପଚାରି ବୁଝିବା ବାସ୍ତବିକ ତାଙ୍କର ଆଗାମୀ ଦିନ କ'ଣ ରହିଛି ଲକ୍ଷ୍ୟ, କ'ଣ ରହିଛି। ଯେଉଁ ଆପଣ ବାଲିକୁଟି ଗ୍ରାମ ପଞ୍ଚାୟତରେ ଆଜି ବାଲିକୁଟି ଗ୍ରାମ ପଞ୍ଚାୟତ କାର୍ଯ୍ୟ ଘେରାଉ କରିଛନ୍ତି କିମ୍ବା ଯେଉଁ ଦାବି ରଖିଛନ୍ତି, କ'ଣ ରହିଛି ଦାବି ଏବଂ କ'ଣ ଆଗାମୀ ଦିନର ଲକ୍ଷ୍ୟ ରଖିଛନ୍ତି?
କେନ୍ଦ୍ର ସରକାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗରିବ ଲୋକଙ୍କ ପାଇଁ ସବୁବେଳେ ସହାୟତା କରି ଚାଲୁଛନ୍ତି, ଯାହାକି ସାରା ବିଶ୍ୱରେ ତାଙ୍କର ନବୀନ ପଟ୍ଟନାୟକଙ୍କର ଯେଉଁ ନିଆରା ବାଜି ରହିଛି, ସବୁବେଳେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ସେ ପରିଚିତ ହେଉଛନ୍ତି। କିନ୍ତୁ କେନ୍ଦ୍ର ସରକାର ସବୁବେଳେ ବହୁତ ବଡ଼ ବଡ଼ କଥା କହି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରୁଛନ୍ତି, ଗରିବ ଲୋକଙ୍କୁ ଶୋଷଣ କରୁଛନ୍ତି। ସବୁବେଳେ ଗରିବ ଲୋକଙ୍କ ପଇସାକୁ ଲୁଟିକି କେନ୍ଦ୍ର ସରକାର ଖାଉଛନ୍ତି। କିନ୍ତୁ କହୁଛନ୍ତି ଯେ ଆମେ ସବୁବେଳେ ଚାଉଳ ଦେଉଛୁ, ଅମିକ ଦେଉଛୁ, ସମିକ ଦେଉଛୁ, କିନ୍ତୁ ଆଜ୍ଞା କିଛି ଦେଉନାହାନ୍ତି। ସେମାନେ ସବୁ ଖାଲି ନାରାବାଜି କରୁଛନ୍ତି। ଆଉ ଏମିତି ପାଞ୍ଚ ଦଫା ଦାବି ନେଇକି ଆଜି ଆମେ ବାଲିକୁଟି ପଞ୍ଚାୟତକୁ ଆସିକି ଆମର ଏପିଓ ସାର୍ଙ୍କୁ ଆମେ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ଯଦି ଏହା କାର୍ଯ୍ୟକାରୀ ନ ହୁଏ, ତାହେଲେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ। କାଲି ଆମେ ବ୍ଲକ ଘେରାଉ କରିବୁ ଏ ବିଷୟରେ।
ନହେଲେ ରାଜରାସ୍ତାକୁ ଓହ୍ଲେଇ ଆମେ ଜନ ଆନ୍ଦୋଳନ କରିବୁ।
ଆପଣମାନେ ଶୁଣୁଥିଲେ, ବାସ୍ତବରେ କେନ୍ଦ୍ର ଅବହେଳାର ପାଇଁ ଏବେଠୁ ଆରମ୍ଭ କରିଛି ରାଜ୍ୟରେ ବିଜେଡି ତାର ରଣନୀତି, କେନ୍ଦ୍ର ବିରୁଦ୍ଧରେ ଗର୍ଜନ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା ଏହାର ପ୍ରଭାବ କେନ୍ଦ୍ର ସରକାର ଉପରେ କେତେ ପଡ଼ୁଛି ଏବଂ ଆଗାମୀ ଦିନରେ କେନ୍ଦ୍ର ଅବହେଳାର ନାରାକୁ ନେଇ ବିଜେଡି ତାର ରଣନୀତି କେମିତି ପ୍ରସ୍ତୁତ କରିଛି। ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀ, ଓଡ଼ିଶା ଭାସ୍କର।